ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 13/2/2022, ପୁନରାବୃତ୍ତି 10/1/90। ହୋଲି ହଂସର ବିଶେଷତା। ଓମ୍ ଶାନ୍ତି। ଆଜି ସବୁ ପିଲାମାନଙ୍କୁ ବିଶେଷ ଆତ୍ମା କରୁଥିବା ବାପଦାଦା ପ୍ରତ୍ୟେକ ହୋଲି ହଂସମାନଙ୍କର ବିଶେଷତାକୁ ଦେଖୁଛନ୍ତି। ଯେପରି ହଂସର ନିର୍ଣ୍ଣୟ ଶକ୍ତି ଏବଂ ପରୀକ୍ଷାର ଶକ୍ତି ବିଶେଷ ଅଟେ, ସେଥିପାଇଁ ଗ୍ରହଣ କରିବାର ଶକ୍ତି ମଧ୍ୟ ବିଶେଷ ଅଟେ, ଯାହାଦ୍ୱାରା ସେ ମୋତି ଏବଂ ପଥରକୁ ପରଖି ନିର୍ଣ୍ଣୟ କରିଥାଏ। ତାପରେ ମୋତିକୁ ଗ୍ରହଣ କରି କଙ୍କଡ଼ ପଥରକୁ ଛାଡ଼ି ଦେଇଥାଏ। ତେଣୁ ପରଖିବା, ନିର୍ଣ୍ଣୟ କରିବା ଏବଂ ଗ୍ରହଣ କରିବା ଅର୍ଥାତ୍ ଧାରଣ କରିବା, ଏହି ତିନୋଟି ଶକ୍ତିର ବିଶେଷତା ଥିବା କାରଣରୁ ହଂସକୁ ସଙ୍ଗମଯୁଗୀ ସରସ୍ୱତୀ ମାଙ୍କର ବାହନ ରୂପରେ ଦେଖାଇଛନ୍ତି। ତେଣୁ ଏହା କେବଳ ଗୋଟିଏ ସରସ୍ୱତୀ ମାର ସ୍ମାରକୀ ନୁହେଁ, କିନ୍ତୁ ମା ସମାନ ହେଉଥିବା ଜ୍ଞାନ ବୀଣା ବାଦିନୀ ତୁମେ ସମସ୍ତେ ଅଟ। ତେବେ ଏହି ଜ୍ଞାନକୁ ଧାରଣ କରିବା ପାଇଁ ମଧ୍ୟ ଏହି ତିନୋଟି ଯାକ ବିଶେଷତା ଅତି ଆବଶ୍ୟକ। ତୁମେ ସମସ୍ତେ ମଧ୍ୟ ବ୍ରାହ୍ମଣ ଜୀବନକୁ ଗ୍ରହଣ କରିବା ମାତ୍ରକେ ଜ୍ଞାନଯୁକ୍ତ ବିବେକ ଦ୍ୱାରା ପ୍ରଥମେ ପରୀକ୍ଷିବା ଶକ୍ତିର ଆଧାରରୁ ଜାଣିଗଲ, ନିଜେ ନିଜକୁ ମଧ୍ୟ ଜାଣିଗଲ ଏବଂ ସମୟକୁ ମଧ୍ୟ ଜାଣିଗଲ। ନିଜର ବ୍ରାହ୍ମଣ ପରିବାରକୁ ଜାଣିବା ସହିତ ନିଜର ଶ୍ରେଷ୍ଠ କର୍ତ୍ତବ୍ୟକୁ ମଧ୍ୟ ଜାଣିଗଲ। ତାପରେ ଯାଇ ନିର୍ଣ୍ଣୟ କରିଲ ଏବଂ ବ୍ରାହ୍ମଣ ଜୀବନକୁ ଧାରଣ କରିଲ। ଇଏ ସେଇ କଳ୍ପ ପୂର୍ବର ବେହଦର ପିତା ଅଟନ୍ତି, ପରମାତ୍ମା ଅଟନ୍ତି। ମୁଁ ମଧ୍ୟ ସେଇ କଳ୍ପ ପୂର୍ବର ଶ୍ରେଷ୍ଠ ଆତ୍ମା, ଅଧିକାରୀ ଆତ୍ମା ଅଟେ। ଏହିଭଳି ପରୀକ୍ଷିବା ପରେ ଯାଇ ନିର୍ଣ୍ଣୟ କରିଲ। ପ୍ରଥମେ ନିଜର ପିତାକୁ ପରଖିବା ବିନା କୌଣସି ନିର୍ଣ୍ଣୟ ମଧ୍ୟ କରିପାରିବ ନାହିଁ। କେତେକ ଆତ୍ମା ତ ଏବେ ପର୍ଯ୍ୟନ୍ତ ମଧ୍ୟ ସମ୍ବନ୍ଧ ସମ୍ପର୍କରେ ଅଛନ୍ତି, ବହୁତ ଭଲ ବହୁତ ଭଲ କହି ଚାଲିଛନ୍ତି, କିନ୍ତୁ ପରମାତ୍ମାଙ୍କର ପରିଚୟ ବା ପରଖିବାର ଶକ୍ତି ନଥିବା କାରଣରୁ ନିର୍ଣ୍ଣୟ କରିପାରୁନାହାନ୍ତି ଯେ କ'ଣ ହେବାର ଅଛି ବା କ'ଣ କରିବାର ଅଛି। ସେଥିପାଇଁ ବ୍ରାହ୍ମଣ ଜୀବନକୁ ଧାରଣ କରିପାରୁନାହାନ୍ତି। ସହଯୋଗୀ ତ ହେଉଛନ୍ତି, କିନ୍ତୁ ସହଜ ଯୋଗୀ ଜୀବନ ଧାରଣ କରିପାରୁ ନାହାନ୍ତି। କାହିଁକି ନା ଦୁଇଟି ଯାକ ଶକ୍ତି ନାହିଁ, ସେଥିପାଇଁ ହୋଲି ହଂସ ହୋଇପାରୁନାହାନ୍ତି। ପବିତ୍ରତାର ମତି ଏବଂ ଅପବିତ୍ରତା ରୂପୀ କଙ୍କଡ଼ ପଥରକୁ ଅଲଗା ବୋଲି ଭାବୁନାହାନ୍ତି। ତେଣୁ ପବିତ୍ରତାକୁ ଗ୍ରହଣ କରିବାର ଶକ୍ତି ମିଳିପାରୁନାହିଁ। ତେଣୁ ହୋଲି ହଂସର ବିଶେଷତା ହେଲା ପ୍ରଥମେ ପରୀକ୍ଷିବା ବା ଚିହ୍ନିବାର ଶକ୍ତି। ଏଇଭଳି ତୁମେ ହୋଲି ହଂସ ମାନଙ୍କର ମଧ୍ୟ ଏଇ ଦୁଇଟି ଶକ୍ତି ଅଛି ନା? କାରଣ ବାବାଙ୍କୁ ଚିହ୍ନିଲ, ନିଜକୁ ମଧ୍ୟ ଚିହ୍ନିଲ, ନିର୍ଣ୍ଣୟ ମଧ୍ୟ ଠିକ୍ ଭାବରେ କରିଲ, ତେବେ ଯାଇ ତ ବ୍ରାହ୍ମଣ ହେଲ ନା ଏବଂ ଜ୍ଞାନ ମାର୍ଗରେ ମଧ୍ୟ ଚାଲୁଛ ନା। ଏଇ କଥାରେ ତ ସମସ୍ତେ ପକ୍କା ଭାବରେ ପାସ୍ ହୋଇଯାଇଛ। କିନ୍ତୁ ଯେଉଁ ସବୁ ସେବା କରୁଛ ଏବଂ କର୍ମ ମଧ୍ୟ କରୁଛ, ସାରା ଦିନ ଭିତରେ ଯେଉଁମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛ, ସେଥିରେ ପ୍ରତ୍ୟେକ କର୍ମ ସଫଳତା ପୂର୍ବକ ରହୁ ବା ପ୍ରତ୍ୟେକ ସମ୍ପର୍କରେ ଥିବା ଆତ୍ମାମାନଙ୍କ ସମ୍ବନ୍ଧରେ ଆସିବାର ସର୍ବଦା ସଫଳତା ରହୁ। ମନ, ବଚନ, କର୍ମ ତିନୋଟି ଯାକରେ ସେବା କରିବାରେ ସର୍ବଦା ସଫଳତାର ଅନୁଭବ ହେଉ। ତାର ଆଧାର ମଧ୍ୟ ପରୀକ୍ଷିବାର ଶକ୍ତି ଏବଂ ନିର୍ଣ୍ଣୟ ଶକ୍ତି। ଏଥିରେ ଫୁଲ୍ ପାସ୍ ହେଉଛ। ତେବେ ସେବାରେ ମଧ୍ୟ ବା ସମ୍ବନ୍ଧ ସମ୍ପର୍କରେ ସର୍ବଦା ସଫଳତା ନ ମିଳିବା କାରଣରୁ ଚେକ୍ କର, ତେବେ ଜାଣିପାରିବ କାର୍ଯ୍ୟକୁ ବା ବ୍ୟକ୍ତିକୁ ବା ଆତ୍ମାକୁ ପରୀକ୍ଷିବାର ଶକ୍ତିରେ ଅନ୍ତର ଆସିଯାଉଛି। ଯେଉଁ ଆତ୍ମାକୁ ଯେଉଁ ସମୟରେ ଯେଉଁଭଳି ବିଧିପୂର୍ବକ ସହଯୋଗ ଆବଶ୍ୟକ ବା ଶିକ୍ଷା ଦେବା ଆବଶ୍ୟକ ବା ସ୍ନେହ ଆବଶ୍ୟକ, ସେହି ସମୟରେ ଯଦି ତୁମର ପରଖିବାର ଶକ୍ତି ତୀକ୍ଷ୍ଣ ଥିବ, ତେବେ ନିଶ୍ଚିନ୍ତ ଭାବରେ ସମ୍ବନ୍ଧରେ ସଫଳତା ପ୍ରାପ୍ତ ହେବ। କିନ୍ତୁ ହେଉଛି କ'ଣ, ଯେଉଁ ଆତ୍ମାକୁ ଯେଉଁଭଳି ସହଯୋଗ ବା ବିଧି ସେହି ସମୟ ଦରକାର ତାହା ନ ଦେଇ ବା ପରଖି ନ ପାରି ନିଜ ହିସାବରେ ତାକୁ ସହଯୋଗ ଦେଉଛ ବା କୌଣସି ଉପାୟ କରୁଛ, ସେଥିପାଇଁ ସନ୍ତୁଷ୍ଟତା ରୂପକ ସଫଳତା ମିଳିପାରୁ ନାହିଁ। ଯେପରି କୌଣସି ଶାରୀରିକ ରୋଗକୁ ପରୀକ୍ଷାର ବିଧି ଯଦି ଡକ୍ଟରକୁ ଜଣା ନଥିବ, ତେବେ କ'ଣ ହେବ? ରୋଗ ଠିକ୍ ହେବା ବଦଳରେ ଆହୁରି ଅନେକ ରୋଗ ସୃଷ୍ଟି ହୋଇଯିବ। ରୋଗୀକୁ ସନ୍ତୁଷ୍ଟତାର ରୂପକ ସଫଳତା ମିଳିପାରିବ ନାହିଁ, ଯାହାକୁ ସାଧାରଣ ଶବ୍ଦରେ ବାପଦାଦା କହୁଛନ୍ତି ଯେ ସମସ୍ତଙ୍କର ନାଡ଼ିକୁ ଦେଖ। ନିଜେ ଚାଲିବା ସହିତ ଅନ୍ୟମାନଙ୍କୁ ଚଲାଇବା ମଧ୍ୟ ଜରୁରୀ। ତେଣୁ କ'ଣ କରିବାକୁ ପଡ଼ିବ? ଚିହ୍ନିବାର ଅର୍ଥାତ୍ ପରଖିବାର ଶକ୍ତିକୁ ତୀବ୍ର କରିବାକୁ ପଡ଼ିବ। ଏଥିରେ ହିଁ ଅନ୍ତର ଆସିଯାଉଛି, ଯାହାକୁ ତୁମେମାନେ ସାଧାରଣ ଭାଷାରେ କହୁଛ ହ୍ୟାଣ୍ଡଲିଂ କରିବାର ଫରକ। କହୁଛ ନା, ଏହାଙ୍କର ହ୍ୟାଣ୍ଡଲିଂ ପୁରୁଣା ରୀତିରେ, ଏହାଙ୍କର ହ୍ୟାଣ୍ଡଲିଂ ନୂଆ ରୀତିରେ। ତେବେ ଏହିଭଳି ଅନ୍ତର କାହିଁକି ଆସୁଛି? କାହିଁକି ନା ସବୁ ସମୟରେ ସବୁ ଆତ୍ମା ଏବଂ ସବୁ କାର୍ଯ୍ୟକୁ ପରୀକ୍ଷିବାର ଶକ୍ତି ଦରକାର। ମୋଟାମୋଟି ରୂପରେ ତ ପରଖିବାର ଶକ୍ତି ଆସିଯାଉଛି, କିନ୍ତୁ ବାସ୍ତବର ପୂର୍ବକ ଏବଂ ବିଶାଳ ରୂପରେ ପରୀକ୍ଷିବାର ଶକ୍ତି ଆବଶ୍ୟକତା ରହିଛି। ଏହି ସମୟରେ ଆତ୍ମାରେ ଗ୍ରହଣ କରିବାର ଶକ୍ତି କେତେ ଅଛି, ବାୟୁମଣ୍ଡଳ କିପରି ଅଛି, ତାହା ସହିତ ସେଇ ଆତ୍ମାର ଶୁଣିବାର ବା ଶିକ୍ଷା ଗ୍ରହଣ କରିବାର ମୁଡ୍ ଅର୍ଥାତ୍ ମନସ୍ଥିତି କିପରି ଅଛି ତାହା ପରୀକ୍ଷିବାକୁ ହେବ। ଯେପରି କାହାର ଯଦି ଦୁର୍ବଳ ଶରୀର ହୋଇଥିବ, କିନ୍ତୁ ତାଙ୍କୁ ଅଧିକରୁ ଅଧିକ ଶକ୍ତିଶାଳୀ ଇଞ୍ଜେକ୍ସନ୍ ଦିଆଯିବ, ତେବେ ତାହାର ଅବସ୍ଥା କ'ଣ ହେବ? ସେ ତ ହାର୍ଟଫେଲ୍ ହୋଇଯିବ, ଅର୍ଥାତ୍ ସଦାକାଳ ପାଇଁ ଶାନ୍ତ ହୋଇଯିବ। ସେହିପରି ଯଦି ସମ୍ବନ୍ଧରେ ଆସୁଥିବା ଆତ୍ମା ଦୁର୍ବଳ ଥିବ, ଆତ୍ମାରେ ଶକ୍ତି ନଥିବ, କିନ୍ତୁ ତୁମେ ତାକୁ ଶିକ୍ଷା ରୂପକ ଖୋରାକ ଖୁଆଇ ଚାଲିଥିବ, ତାର ମୁଡ଼କୁ, ବାୟୁମଣ୍ଡଳକୁ, ସମୟକୁ ପରଖି ପାରୁନଥିବ, ତେବେ ଫଳାଫଳ କ'ଣ ହେବ? ପ୍ରଥମେ ତ ସେ ହତାଶ ହୋଇଯିବ ଏବଂ ଶକ୍ତି ନଥିବା କାରଣରୁ କିଛି ବି ଗ୍ରହଣ କରିପାରିବ ନାହିଁ, ବରଂ ଆହୁରି ଅଧିକ ଜିଦ୍ କରିବ ବା ତର୍କ କରିବା ପାଇଁ ଆଗଭର ହୋଇଯିବ। ତେବେ ତୁମେ ତ ଭଲ ଭାବନା ରଖି ତାର ସେବା କରିଲ, କିନ୍ତୁ ସଫଳତା ନ ମିଳିବାର କାରଣ ହେଲା ପରୀକ୍ଷିବା ଏବଂ ନିର୍ଣ୍ଣୟ କରିବାର ଶକ୍ତିର କମି। ସେଥିପାଇଁ ସଫଳତା ମୂରତ ହେବାରେ ସମ୍ପୂର୍ଣ୍ଣ ପରିବର୍ତ୍ତେ ଆଂଶିକ ସଫଳତା ମିଳୁଛି। ତେଣୁ ସାରାଦିନ କର୍ମ ଏବଂ ସମ୍ବନ୍ଧରେ ପରୀକ୍ଷିବାର ଶକ୍ତିର ଆବଶ୍ୟକତା ରହିଛି। ସେଥିପାଇଁ ଯଦିଓ ଶିକ୍ଷା ଦିଅ, କିନ୍ତୁ ସବୁ କଥାକୁ ପରଖିବା ପରେ ଯାଇ ପାଦ ଉଠାଅ। ସେଇଭଳି ସେବା କ୍ଷେତ୍ରରେ ମଧ୍ୟ ଯଦି ଆତ୍ମାମାନଙ୍କର ଆବଶ୍ୟକତା ଏବଂ ଇଚ୍ଛାକୁ ନ ପରଖି ଯେତେ ବି ଭଲ ଜ୍ଞାନ ଦିଅ, ଯେତେ ବି ମେହନତ କର, କିନ୍ତୁ ସଫଳତା ମିଳିବ ନାହିଁ। ଆଜିକାଲି ତ ଭଲ ଭଲ ବୋଲି କହିବା ଯେମିତି ଗୋଟିଏ ଚଳଣି ହୋଇଗଲାଣି, କାହିଁକି ନା ତୁମେ ତ କୌଣସି ଖରାପ କଥା ବି କହୁନ। କିନ୍ତୁ ଯେଉଁଭଳି ସଫଳତା ପ୍ରାପ୍ତ କରିବାର ଲକ୍ଷ୍ୟ ରଖିଛ, ସେଥିରେ ପାଖାପାଖି ହେବାର ଅନୁଭବ କରିବା ପାଇଁ ପରୀକ୍ଷିବାର ଶକ୍ତି ଅତି ଆବଶ୍ୟକ ଅଟେ। ଯେପରି କେହି ଯଦି ମୁକ୍ତିର ଇଚ୍ଛୁକ ହୋଇଥିବେ, କିନ୍ତୁ ତୁମେ ତାକୁ ମୁକ୍ତି, ଜୀବନ ମୁକ୍ତି ଉଭୟର ଜ୍ଞାନ ଦେଇଦେବେ, ତେବେ ବି ସେ ସେଥିରେ ଆଗ୍ରହୀ ହେବେ ନାହିଁ। ଜଳର ତୃଷ୍ଣାର୍ତ ଆତ୍ମାକୁ ଯଦି 36 ପ୍ରକାର ଭୋଜନ ମଧ୍ୟ ଦେଇଦେବ, ତେବେ ବି ସେ ବୁନ୍ଦାଏ ଜଳରେ ହିଁ ସନ୍ତୁଷ୍ଟ ହେବେ, ଭୋଜନରେ ନୁହେଁ। ତେଣୁ ମୁକ୍ତି ପାଇଁ ଇଚ୍ଛୁକ ଆତ୍ମାକୁ ପରଖି ଯଦି ତାକୁ ମୁକ୍ତି ବିଷୟରେ ଅଧିକ ସ୍ପଷ୍ଟୀକରଣ ଦେବ, ତେବେ ତାର ଇଚ୍ଛା ମଧ୍ୟ ବଢ଼ିବ ଏବଂ ସେଇ ଇଚ୍ଛା ଜୀବନ ମୁକ୍ତି ପାଇଁ ମଧ୍ୟ ଆଗ୍ରହୀ ହୋଇଯିବେ। ଯଦି କାହାକୁ ଧାରଣାର କଥା ଶୁଣିବା ପାଇଁ ଭଲ ଲାଗୁଥିବ, କିନ୍ତୁ ତୁମେ ତାକୁ କଳ୍ପର ଆୟୁଷ 5000 ବର୍ଷ ବା ଗୀତାର ଭଗବାନ କିଏ ଏଇ କଥା ଶୁଣାଇବା ଆରମ୍ଭ କରିଦେବ, ତେବେ ତାହାର ଶୁଣିବାର ଆଗ୍ରହ ମଧ୍ୟ ସମାପ୍ତ ହୋଇଯିବ। ସେଥିପାଇଁ ସେବା କ୍ଷେତ୍ରରେ ମଧ୍ୟ ଆତ୍ମାର ସ୍ଥିତି ବା ତାର ଆସ୍ଥା କ'ଣ ତାକୁ ପରଖିବା ଆବଶ୍ୟକ। ତେଣୁ ସେବାର ସଫଳତାର ଆଧାର କେଉଁ ଶକ୍ତି ଉପରେ ନିର୍ଭର କରୁଛି? ପରଖିବାର ଶକ୍ତି। ଚାହେ ଅଜ୍ଞାନୀ ଆତ୍ମାମାନଙ୍କର ସେବା ହେଉ, ଚାହେ ସେବା ସାଥୀମାନଙ୍କର ସେବା ହେଉ, ଦୁଇଟି ଯାକର ସଫଳତା ପ୍ରାପ୍ତ କରିବାର ଆଧାର ସେଇ ଗୋଟିଏ କଥା, ତେଣୁ ହୋଲିହଂସର ବିଶେଷତା ହିସାବରେ ସର୍ବପ୍ରଥମ ପରଖିବାର ଶକ୍ତିକୁ ବଢ଼ାଅ। ଯଦି ପରଖିବାର ଶକ୍ତି ଯଥାର୍ଥ ହୋଇଥିବ, ଶ୍ରେଷ୍ଠ ହୋଇଥିବ, ତେବେ ନିର୍ଣ୍ଣୟ ମଧ୍ୟ ଯଥାର୍ଥ ହେବ ଏବଂ ତୁମେ ଯାହାକୁ ଯାହା ଦେବାକୁ ଚାହୁଁଛ ତାକୁ ଗ୍ରହଣ କରିବାର ଶକ୍ତି ମଧ୍ୟ ଆତ୍ମା ଭିତରେ ସ୍ୱତଃ ଭାବରେ ଥିବ। ତାହେଲେ ତୁମେ କ'ଣ ହୋଇଯିବ? ନମ୍ବର 1 ସଫଳତା ମୂରତ। ତେଣୁ ଚାହେ ସେବାରେ ହେଉ ବା ସମ୍ବନ୍ଧ ସମ୍ପର୍କରେ ହେଉ, ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏଭଳି ଲକ୍ଷଣକୁ ଧାରଣ କର। ତେବେ ସାରାଦିନ ଭିତରେ ଏଇ କଥା ଚେକ୍ କର ଯେ ସାରା ଦିନର ଦିନଚର୍ଯ୍ୟାରେ ପରଖିବାର ଶକ୍ତି କେତେ ମାତ୍ରାରେ ଯଥାର୍ଥ ଥିଲା ଏବଂ ଆଉ କେତେ କରେକ୍ସନ୍ ଅର୍ଥାତ୍ ସଂଶୋଧନ କରିବା ବା ଆଡ଼ିସନ୍ ଅର୍ଥାତ୍ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏମିତି ତ କରିସାରିବା ପରେ ଆପେ ଆପେ ନିଶ୍ଚିନ୍ତ ଭାବରେ ଭୁଲ ସଂଶୋଧନ ହୋଇଯାଏ, କାହିଁକି ନା ସମସ୍ତଙ୍କୁ ଦିବ୍ୟ ବୁଦ୍ଧିର ବରଦାନ ତ ମିଳିଛି ନା। ହୁଏତ କୌଣସି ସମସ୍ୟାର ବଶୀଭୂତ ହୁଅନ୍ତୁ ବା କୌଣସି ପରିସ୍ଥିତି ବା ସମୟର ବଶୀଭୂତ ହୁଅନ୍ତୁ ବା କୌଣସି ଆତ୍ମାର ସଙ୍ଗର ବଶୀଭୂତ ହୁଅନ୍ତୁ ବା ମାୟା ଦ୍ୱାରା ମନମତର ବଶୀଭୂତ ହୁଅନ୍ତୁ, ପିଲାମାନେ କାହାର ନା କାହାର ବଶୀଭୂତ ନିଶ୍ଚିନ୍ତ ହୋଇଯାଉଛନ୍ତି। କିନ୍ତୁ ସମୟ, ପରିସ୍ଥିତି, ସଙ୍ଗର ପ୍ରଭାବ, ମନ ମତର ପ୍ରଭାବ ଯେତେବେଳେ ହାଲୁକା ହୋଇଯାଉଛି, ସେତେବେଳେ ଦିବ୍ୟବୁଦ୍ଧି କାର୍ଯ୍ୟ କରୁଛି। ତ ଯାହାକୁ ତୁମେମାନେ କହୁଛ ଜୋସ୍ରୁ ହୋସ୍କୁ ଆସିଗଲି, ତାପରେ ହୃଦବୋଧ ହେଉଛି ଯେ ଏଥିରେ ଏହିଭଳି କରେକ୍ସନ୍ ବା ଆଡ଼ିସନ୍ ହେବା ଉଚିତ ବା କରିବାକୁ ହେବ। କିନ୍ତୁ ରେଜିଷ୍ଟରରେ ବା କର୍ମର ହିସାବ ଖାତାରେ ଦାଗ ନହେଲେ ମଧ୍ୟ ବିନ୍ଦୁ ତ ଲାଗିଗଲା ନା, ବିଲକୁଲ ସ୍ୱଚ୍ଛ ତ ରହିଲା ନାହିଁ ନା। ସେଥିପାଇଁ କୁହାଯାଏ କର୍ମର ଲୀଳା ଅତି ଗୁହ୍ୟ। ଟିଚର ମାନେ ତ କର୍ମର ଲୀଳାକୁ ଭଲ ଭାବରେ ଜାଣିଯାଇଛ ନା। ଟିଚର ମାନେ ସାରାଦିନ କେଉଁ ଗୀତ ଗାଉଛ? ବାହା ମୋର ଶ୍ରେଷ୍ଠ କର୍ମର ଲୀଳା। କର୍ମର ଗହନ ଗତିର ଲୀଳା ନୁହେଁ, ଶ୍ରେଷ୍ଠ କର୍ମର ଲୀଳା। ଦୁନିଆର ଲୋକମାନେ ତ ପ୍ରତି ପାଦରେ ପ୍ରତ୍ୟେକ କର୍ମରେ କର୍ମ ଭୋଗ ହିଁ ଭୋଗ କରିଚାଲିଛନ୍ତି, କହୁଛନ୍ତି ହାୟ ମୋର କର୍ମ। ତୁମେମାନେ କହୁଛ ବାହା ମୋର ଶ୍ରେଷ୍ଠ କର୍ମ। ଏବେ ଏଥିରେ ଆହୁରି ଆଗକୁ ବଢ଼, ଯାହାକି ସଦା ସର୍ବଦା ବାହା ଶ୍ରେଷ୍ଠ କର୍ମ ହଉ, ସାଧାରଣ କର୍ମ ନୁହେଁ। କର୍ମ ଭୋଗ କରିବା ତ ସମାପ୍ତ ହୋଇଗଲା, କିନ୍ତୁ ସର୍ବଦା ଶ୍ରେଷ୍ଠ କର୍ମ ହୋଇଥାଉ, ଏହା ଉପରେ ଅଧିକ ଗୁରୁତ୍ୱ ଦେବାକୁ ହେବ। ଯଦି ଶ୍ରେଷ୍ଠ କର୍ମ ସହିତ ସାଧାରଣ କର୍ମର ମିଶ୍ରଣ ହେଉଥିବ, ତେବେ ସଫଳତା ମଧ୍ୟ ମିଶ୍ରିତ ରୂପରେ ମିଳିବ। ତେଣୁ ଏବେ ଏଇ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ ଯେ ସାଧାରଣତାକୁ ବିଶେଷତାରେ ପରିବର୍ତ୍ତନ କରିବୁ। ଏହା ଉପରେ ମଧ୍ୟ ଆଉ କେବେ ଶୁଣାଇବୁ, ଯାହାକି ବାପଦାଦା ପ୍ରତ୍ୟେକଙ୍କର ପ୍ରତିଦିନର ଦିନଚର୍ଯ୍ୟାରେ କ'ଣ କ'ଣ ସବୁ ଦେଖୁଛ, ନାଇଁ, ପ୍ରତ୍ୟେକଙ୍କର ପ୍ରତିଦିନର ଦିନଚର୍ଯ୍ୟାରେ କ'ଣ କ'ଣ ସବୁ ଦେଖୁଛନ୍ତି, ସାଧାରଣତା କେତେ ରହିଛି ଏବଂ ବିଶେଷତା କେତେ ରହିଛି, ଏହାର ଫଳାଫଳକୁ ମଧ୍ୟ ଦେଖି ଚାଲିଛନ୍ତି। ବାପଦାଦାଙ୍କ ନିକଟରେ ଦେଖିବାର ସାଧନ ଏତେ ରହିଛି, ଯାହାକି ଦେଶ ବିଦେଶର ସବୁ ପିଲାମାନଙ୍କୁ ଗୋଟିଏ ସମୟରେ ଦେଖିପାରିବା, ଅଲଗା ଅଲଗା ଦେଖିବାର ମଧ୍ୟ ଆବଶ୍ୟକତା ନାହିଁ। 5 ମିନିଟ୍ ଭିତରେ ସମସ୍ତଙ୍କର ଫଳାଫଳ ଜଣାପଡ଼ିଯିବ। ପିଲାମାନଙ୍କର ବାହା ବାହାର ଗୀତ ମଧ୍ୟ ଗାଉଛନ୍ତି, ତା ସହିତ ସମ୍ମାନ କରିବାର ଲକ୍ଷ୍ୟ ରଖି ଚେକିଂ ମଧ୍ୟ କରୁଛନ୍ତି। ପୂର୍ବରୁ ଶୁଣାଇଥିଲେ ନା, ବାବାଙ୍କ ପ୍ରତି ସ୍ନେହ ବା ବାବାଙ୍କୁ ଚିହ୍ନିବାର ତ ସମସ୍ତେ ପାସ୍ ହୋଇଯାଇଛ ଏବଂ କେବେ କେବେ ତ କମାଲ ଅର୍ଥାତ୍ ଚମତ୍କାର କାମ ମଧ୍ୟ କରୁଛ, ତାହା ମଧ୍ୟ ଭଲ କମାଲ କରୁଛ। ଧମାଲ ଅର୍ଥାତ୍ ତ ବିଶୃଙ୍ଖଳା ସୃଷ୍ଟି କରିବାର କମାଲ ନୁହେଁ। କେହି କେହି ତ ଧମାଲ ବାଲା କମାଲ ମଧ୍ୟ କରୁଛନ୍ତି ନା, କରୁଛନ୍ତି ଧମାଲ, କିନ୍ତୁ କହୁଛନ୍ତି ଏହା ତ ମୋର କମାଲ ଅଟେ। ସେଥିପାଇଁ ବାପଦାଦା କହୁଛନ୍ତି ପରଖିବାରେ ଶକ୍ତିକୁ ବଢ଼ାଅ, ନିଜର କର୍ମକୁ ମଧ୍ୟ ପରଖିପାରିବ ଏବଂ ଅନ୍ୟମାନଙ୍କର କର୍ମକୁ ମଧ୍ୟ ଯଥାର୍ଥ ରୂପରେ ପରଖିପାରିବ। ଓଲଟାକୁ ସୋଲଟା ଅର୍ଥାତ୍ ଠିକ୍ ବୋଲି କହିବ ନାହିଁ। ଏହା ହେଉଛି ପରଖିବାର ଶକ୍ତିର କାମ। ଏହା ବ୍ୟତୀତ ଆଉ ଗୋଟିଏ କଥା ମନେ ରଖ, ଏ କଥା ସମସ୍ତଙ୍କ ପାଇଁ କୁହାଯାଉଛି। ଯଦି କେତେବେଳେ କୌଣସି ବ୍ୟର୍ଥ ବା ସାଧାରଣ କର୍ମ କରୁଛ, କିନ୍ତୁ ନିଜେ ନିଜକୁ ଜାଣିପାରୁନାହଁ ଯେ ମୁଁ ଠିକ୍ କରୁଛି କି ଭୁଲ କରୁଛି, ତେବେ ଏହିଭଳି ପରିସ୍ଥିତି ଯେତେବେଳେ ଆସୁଛି ବା ବଶୀଭୂତ ହୋଇଯାଉଛ, ସେହି ସମୟରେ ଏହିଭଳି ପରିସ୍ଥିତିରେ ସଫଳତା ପ୍ରାପ୍ତ କରିବାର ଶ୍ରେଷ୍ଠ ବିଧି କ'ଣ? କାହିଁକି ନା ସେହି ସମୟରେ ନିଜର ବୁଦ୍ଧି ତ ବଶୀଭୂତ ଅବସ୍ଥାରେ ଅଛି, ତେଣୁ ଠିକ୍କୁ ଭୁଲ ମନେ କରୁଛ ଏବଂ ଭୁଲକୁ ଭୁଲ ମନେ ନ କରି ଠିକ୍ ବୋଲି ଭାବୁଛ। ସେହି କାରଣରୁ ଜିଦ୍ଦି ମଧ୍ୟ କରିଥାଅ, ନଚେତ୍ ନିଜ କଥାକୁ ସିଦ୍ଧି କରିବା ପାଇଁ ଚେଷ୍ଟା କରିଥାଅ। ଏହା ହିଁ ହେଉଛି ବଶୀଭୂତ ବୁଦ୍ଧିର ଲକ୍ଷଣ। ଏହିଭଳି ସମୟରେ ବାପଦାଦାଙ୍କର ଗୋଟିଏ ଶ୍ରେଷ୍ଠ ମତକୁ ସର୍ବଦା ମନେ ରଖିଥିବ, ଯାହାକି ବାପଦାଦା ଯେଉଁମାନଙ୍କୁ ନିମିତ୍ତ କରିଛନ୍ତି, ସେଇ ନିମିତ୍ତ ଆତ୍ମାମାନେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ମହତ୍ତ୍ୱ ଦେବା ଆବଶ୍ୟକ। ସେହି ସମୟରେ ଏକଥା ଭାବ ନାହିଁ ଯେ ନିମିତ୍ତ ଆତ୍ମା ବୋଧହୁଏ କାହାଠାରୁ ପରାମର୍ଶ ନେଇ ଏଇଭଳି କହୁଛନ୍ତି। ଏଥିରେ ହିଁ ଧୋକା ଖାଇଯାଉଛ। ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାଙ୍କ ଦ୍ୱାରା ଯେଉଁ ସବୁ ଶିକ୍ଷା ବା ନିର୍ଦ୍ଦେଶ ମିଳୁଛି, ସେହି ସମୟରେ ସେଇ କଥା ଗୁଡ଼ିକୁ ମହତ୍ତ୍ୱ ଦେବା ଦ୍ୱାରା ଯଦି ବି କୌଣସି ଖରାପ ହୋଇଯାଏ, ତେବେ ସେଥିପାଇଁ ତୁମେ ଦାୟୀ ନୁହଁ। ଯେପରି ବ୍ରହ୍ମା ବାବାଙ୍କ ପାଇଁ ସର୍ବଦା କହି ଆସିଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ଯଦି ବି କୌଣସି ଭୁଲ ହୋଇଯାଏ, ତେବେ ସେଇ ଭୁଲ ନିର୍ଦ୍ଦୋଷ ମଧ୍ୟ ପରିବର୍ତ୍ତିତ ହୋଇ ତୁମ ପାଇଁ ଠିକ୍ ହୋଇଯିବ। ଠିକ୍ ସେଇଭଳି ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ପ୍ରତି ମଧ୍ୟ କେବେ ବି ଏଭଳି ବ୍ୟର୍ଥ ସଂକଳ୍ପ ଉଠାଇବା ଉଚିତ ନୁହେଁ। ଧରିନିଅ ସେ ତୁମକୁ କୌଣସି ସମାଧାନ ଶୁଣାଉଛନ୍ତି ଯାହାକି ତୁମକୁ ଠିକ୍ ଲାଗୁ ନାହିଁ, ପୁଣି ବି ତୁମେ ସେଥିପାଇଁ ଦାୟୀ ନୁହେଁ। ତୁମକୁ କୌଣସି ପାପ ଲାଗିବ ନାହିଁ, ତୁମର କାମ ଠିକ୍ ହୋଇଯିବ, କାହିଁକି ନା ବାବା ସାଥିରେ ଅଛନ୍ତି। ବାବା ପାପକୁ ବଦଳାଇ ଦେବେ। ଏହା ଅତି ଗହନ ରହସ୍ୟ ଅଟେ, ଗୁପ୍ତ ମେସିନାରୀ ଅଟେ। ସେଥିପାଇଁ ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାମାନଙ୍କର ଶ୍ରେଷ୍ଠ ନିର୍ଦ୍ଦେଶକୁ ମହତ୍ତ୍ୱ ଦେଇ କାର୍ଯ୍ୟରେ ଲଗାଅ। ଏଥିରେ ହିଁ ତୁମମାନଙ୍କର ଫାଇଦା ରହିଛି। କ୍ଷତି ହୋଇଥିଲେ ମଧ୍ୟ ଫାଇଦାରେ ପରିବର୍ତ୍ତନ ହୋଇଯିବ। ଏହା ହେଉଛି ବାବାଙ୍କର ଗ୍ୟାରେଣ୍ଟି, ବୁଝିଲ? ସେଥିପାଇଁ ଶୁଣାଇଲୁ ଯେ କର୍ମର ଲୀଳା ଅତି ବିଚିତ୍ର। ଏଥିପାଇଁ ବାବା ଉତ୍ତରଦାୟୀ ଅଟନ୍ତି। ଯେଉଁମାନଙ୍କୁ ନିମିତ୍ତ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବାବା ଉତ୍ତରଦାୟୀ ଅଟନ୍ତି। ତୁମମାନଙ୍କର ପାପକୁ ବଦଳାଇବା ପାଇଁ ମଧ୍ୟ ଉତ୍ତରଦାୟୀ ଅଟନ୍ତି। ବିନା କାରଣରେ ସେମାନଙ୍କୁ ନିମିତ୍ତ କରାଯାଇ ନାହିଁ। ବହୁତ ଭାବି ଚିନ୍ତି ଡ୍ରାମାର ନିୟମ ପ୍ରମାଣ ନିମିତ୍ତ କରାଯାଇଛି, ବୁଝିଲ? ଟିଚରମାନଙ୍କୁ ଭଲ ଲାଗୁଛି ନା? ଏଥିରେ ଫାଇଦା ରହିଛି ନା? ବୋଝ ହାଲକା ହୋଇଗଲା ନା? ଯଦି ସେଇଭଳି କୌଣସି କଥା ଆସିଲା, ତେବେ କହିବ ନିମିତ୍ତ ହୋଇଥିବା ବଡ଼ମାନେ ବୁଝିବେ, ନିଜେ ହାଲୁକା ହୋଇଗଲା ନା? କିନ୍ତୁ କେବଳ କହିବାରେ ନୁହେଁ, ଭଲ ଭାବରେ ବୁଝିବାର ଅଛି ଏବଂ ସ୍ନେହର ସହିତ, ସମ୍ମାନର ସହିତ ସ୍ୱୀକାର କରିବାର ଅଛି। ଏସବୁ ଗୁହ୍ୟ ରହସ୍ୟ ଗୁଡ଼ିକୁ କେବଳ ବାବା ଜାଣିଛନ୍ତି ଏବଂ ବୁଦ୍ଧିମାନ ପିଲାମାନେ ହିଁ ଜାଣିଛନ୍ତି। ତେଣୁ ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ପାଇଁ କିଛି ବି କହିବା ଅର୍ଥ ବାବା ପାଇଁ କହିବା, କାରଣ ବାବା ହିଁ ସେମାନଙ୍କୁ ନିମିତ୍ତ କରିଛନ୍ତି। କ'ଣ ବାବାଙ୍କ ଠାରୁ ଅଧିକ ପରଖିବାର ଶକ୍ତି ତୁମର ଅଛି? ବାପଦାଦାଙ୍କର ସବୁ ପିଲାମାନଙ୍କ ପ୍ରତି ଅତି ସ୍ନେହ ରହିଛି। ଏମିତି ନୁହେଁ ଯେ କେବଳ ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ପ୍ରତି ହିଁ ସ୍ନେହ ଅଛି, ଅନ୍ୟମାନଙ୍କ ପ୍ରତି ନାହିଁ। ସ୍ନେହ ଥିବା କାରଣରୁ ତ ଏହିଭଳି ଶିକ୍ଷା ଦିଆଯାଉଛି। ଯଦି ସ୍ନେହ ନଥାନ୍ତା ତେବେ କହିଥାନ୍ତେ ଯେମିତି ଚାଲୁଛନ୍ତି ଚାଲୁଥାନ୍ତୁ। ଯେବେ କି ଏତେ ସାହସ କରି ବ୍ରାହ୍ମଣ ଜୀବନରେ ଚାଲୁଛ, ଉଡ଼ୁଛ, ତେବେ ଏଇ ଛୋଟିଆ ଦୁର୍ବଳତା ମଧ୍ୟ କାହିଁକି ରହିଯିବ। ଏହା ହିଁ ହେଉଛି ସ୍ନେହ। ସ୍ନେହୀ ଆତ୍ମାର ଦୁର୍ବଳତା ବା କମି ଦେଖି ହୁଏ ନାହିଁ। ଏହା ହିଁ ସ୍ନେହର ଚିହ୍ନ। ଯାହା ପ୍ରତି ଆନ୍ତରିକ ସଚ୍ଚା ସ୍ନେହ ରହିଥାଏ, ତାର କମିକୁ ନିଜର କମି ଭାବିଥାନ୍ତି। ଆଚ୍ଛା, ତେବେ ଯେକୌଣସି କାର୍ଯ୍ୟ କର, କିନ୍ତୁ କେବେ ବି କୌଣସି ହଲଚଲର ବାତାବରଣର ପ୍ରଭାବରେ ଆସ ନାହିଁ, ବରଂ ନିଜର ପ୍ରଭାବ ଅନ୍ୟମାନଙ୍କ ଉପରେ ପକାଅ। ତେବେ ସେମାନେ ମଧ୍ୟ ତୁମ ଦ୍ୱାରା ପ୍ରଭାବିତ ହୋଇଯିବେ ଏବଂ ହୃଦୟରୁ ଏହି କଥା ବାହାରିବ ଯେ ସଫଳତା ଆମର ଜନ୍ମସିଦ୍ଧ ଅଧିକାର। ତେଣୁ ସାହସର ବହୁତ ମହତ୍ତ୍ୱ ରହିଛି। କେବେ ବି କୌଣସି କଥାରେ ବିଚଳିତ ହୁଅ ନାହିଁ। ହଜାର ଭୁଜାବାଲା ତ ତୁମମାନେ ମଧ୍ୟ ଅଟ। ଯଦି ପିତାଙ୍କର ହଜାର ଭୁଜା ଅଛି, ତେବେ ତୁମମାନଙ୍କର ମଧ୍ୟ ହେଲା ନା? ଆଚ୍ଛା, ଚାରିଆଡ଼ୁ ଆସିଥିବା ପରଖିବା ଶକ୍ତିର ବିଶେଷତା ସମ୍ପନ୍ନ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକ କର୍ମ ଏବଂ ସମ୍ବନ୍ଧରେ ଶ୍ରେଷ୍ଠ ସଫଳତାକୁ ପ୍ରାପ୍ତ କରୁଥିବା ସଫଳତାର ମୂରତ ଆତ୍ମାମାନଙ୍କୁ, ସର୍ବଦା ସାହସ ଏବଂ ଶୁଭଭାବନା ତଥା ଶୁଭକାମନା ଦ୍ୱାରା ପରିବର୍ତ୍ତନ କରୁଥିବା ଶକ୍ତିଶାଳୀ ଆତ୍ମାମାନଙ୍କୁ, ସର୍ବଦା ବାହା ମୋର ଶ୍ରେଷ୍ଠ କର୍ମର ଖୁସିର ଗୀତ ଗାଉଥିବା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବରଦାନ: ଶାନ୍ତିର ଶକ୍ତି ଆଧାରରେ ନିଜର ସଂସ୍କାର ମିଲନ ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ କରୁଥିବା ସଦା ନିର୍ବିଘ୍ନ ହୁଅ। ସଦା ନିର୍ବିଘ୍ନ ସେଇ ଆତ୍ମା ରହିପାରିବେ ଯିଏ ସି ଫାଦର ଏବଂ ଫଲୋ ଫାଦର କରୁଥିବ, ଅର୍ଥାତ୍ କେବଳ ନିଜର ପିତାକୁ ହିଁ ଦେଖୁଥିବ ଏବଂ ପିତାଙ୍କୁ ହିଁ ଅନୁକରଣ କରୁଥିବ। କାରଣ ଭାଇ ଭଉଣୀଙ୍କୁ ଦେଖିବା ଦ୍ୱାରା ହିଁ ହଲଚଲ ହୋଇଥାଏ। ସେଥିପାଇଁ ଏବେ କେବଳ ଏକମାତ୍ର ବାବାଙ୍କୁ ଅନୁକରଣ କରିବା ସହିତ ବାବାଙ୍କ ସମାନ ସଂସ୍କାର ନିର୍ମାଣ କର, ତେବେ ଯାଇ ସଂସ୍କାର ମିଳନର ହ୍ରାସ କରିବା ସହିତ ସଦା ନିର୍ବିଘ୍ନର ରହିପାରିବ। ଶାନ୍ତିର ଶକ୍ତି ଦ୍ୱାରା ଅଥବା ଶାନ୍ତ ରହିବା ଦ୍ୱାରା ଯେତେ ବି ବଡ଼ ବିଘ୍ନ ହୋଇଥାଉ, ତାହା ସହଜରେ ସମାପ୍ତ ହୋଇଯିବ ଏବଂ ସମସ୍ତ କାର୍ଯ୍ୟ ଆପେ ଆପେ ସମ୍ପନ୍ନ ହୋଇଯିବ। ସ୍ଲୋଗାନ: ତ୍ରିକାଳଦର୍ଶୀ ସେଇମାନେ ଅଟନ୍ତି ଯେଉଁମାନେ କୌଣସି କଥାକୁ ଗୋଟିଏ କାଳର ଦୃଷ୍ଟିରେ ଦେଖନ୍ତି ନାହିଁ ଏବଂ ସବୁ କଥାରେ କଲ୍ୟାଣ ଅଛି ବୋଲି ମନେ କରନ୍ତି। ଆଚ୍ଛା, ଓମ୍ ଶାନ୍ତି।